ମାଡ଼ି ଆସୁଛି ମହାବିପର୍ଯ୍ୟୟ। ଏଠି କିମ୍ବା ସେଠି ନୁହେଁ, ବିଶ୍ୱର ସବୁ ଭାଗ ପାଇଁ ଏହା ସତର୍କବାଣୀ ସୃଷ୍ଟି କଲାଣି। କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ଦୁର୍ଭିକ୍ଷ ଦେଖାଦେବ। ଏନେଇ ପ୍ରସ୍ତୁତ ରହିବା ଲାଗି ଜାତିସଂଘ ସତର୍କ କରାଇଛି। ଭାରତରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ତେଣୁ ଓଡ଼ିଶା ଏଥିରୁ ବାଦ୍ ପଡ଼ିବ ବା କେମିତି? ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇସାରିଛି ଏଲନିନୋ। ମାଡ଼ି ଆସୁଛି ମହାବିପର୍ଯ୍ୟୟ। ତ୍ରାହି ତ୍ରାହି ଡାକିବେ ବିଶ୍ୱବାସୀ। କେଉଁଠି ମରୁଡ଼ି ପଡ଼ିବ, କେଉଁଠି ବନ୍ୟା ଭସାଇ ନେବ, ବରଫ ତରଳି ସମୁଦ୍ରକୂଳ ଲଙ୍ଘିବ। ଜାତିସଂଘ ସତର୍କ କରାଇଛି। ଜୁନ୍ ମାସରେ ହାରାହାରି ତାପମାତ୍ରା ରେକର୍ଡ ଭାଙ୍ଗିଛି। ଜୁଲାଇ 3 ତାରିଖ ଥିଲା ବିଶ୍ୱର ଉତ୍ତପ୍ତ ଦିନ। ବିଶ୍ୱର ହାରାହାରି ତାପମାତ୍ରା 17.01 ଥିବାବେଳେ ପୁରା ଜୁନ୍ ମାସର ହାରାହାରି ତାପମାତ୍ରା ଏପର୍ଯ୍ୟନ୍ତ ସର୍ବାଧିକ। ଚୀନ, କାନାଡା, ଦକ୍ଷିଣ ଆମେରିକା, ଉତ୍ତର ଆଫ୍ରିକା, ଆମେରିକାରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଖାଦେଉଛି। ଏସବୁର କାରଣ ହେଉଛି ଏଲନିନୋ। ପ୍ରଶାନ୍ତ ମହାସାଗରରେ ଉପରିସ୍ଥ ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀଠାରୁ 1 ଡିଗ୍ରୀ ଅଧିକ ରହୁଛି। ଏହାର ପ୍ରଭାବ ଅନୁଭୂତ ହୋଇସାରିଲାଣି। ଆଗକୁ କୃଷି ବଜାର ଦର ଉପରେ ଅଧିକ ପ୍ରଭାବ ପଡ଼ିବ। ଯଦି ଉତ୍ପାଦନ ପ୍ରଭାବିତ ହୁଏ, ତେବେ ସାଂଘାତିକ ଦର ବୃଦ୍ଧି ହେବ। ବିଶ୍ୱର ବିଭିନ୍ନ ସ୍ଥାନରେ ଏବେ ଜରୁରୀ ସାମଗ୍ରୀର ଦର ବୃଦ୍ଧି ଚିନ୍ତାଜନକ ଥିବାବେଳେ ଏଲନିନୋ ସଙ୍କଟ ସୃଷ୍ଟି କରିପାରେ। ତେଣୁ ଏଥିପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ଜାତିସଂଘ ଚେତାବନୀ ଦେଇଛି। ଭାରତରେ ଜୁନ୍ ମାସରେ ହାରାହାରିଠାରୁ 7% କମ୍ ବର୍ଷା ହୋଇଛି। ବିଦର୍ଭ, ମରାଠାୱାଡ଼ରେ 50% କମ୍ ବର୍ଷା ହୋଇଥିବା ବେଳେ ଓଡ଼ିଶାରେ 31% କମ୍ ବର୍ଷା ହୋଇଛି। ଏଣୁ ଏଭଳି ସ୍ଥିତିରେ ଆଗୁଆ ଯୋଜନା ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ଯେତେବେଳେ ପାଣିପାଗରେ ଗୁରୁତର ଅସାମାନ୍ୟତା ଦେଖାଦିଏ, ଏହା ସ୍ୱାସ୍ଥ୍ୟ ସମସ୍ୟା ସହିତ ଆର୍ଥିକ ସ୍ଥିତିକୁ ଦୋହଲାଇବ। ତେଣୁ ଏଭଳି ବିପର୍ଯ୍ୟୟର ମୁକାବିଲା ପାଇଁ ସାରା ଦେଶରେ ଆଗୁଆ ଯୋଜନାମାନ ପ୍ରସ୍ତୁତ କରିବା ଆବଶ୍ୟକ ହେଲାଣି। Bureau report, Abhay news Odisha.